ନମସ୍କାର ସାଙ୍ଗମାନେ, ତ ଆଜି ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଆମର ଲୋକାଲ ମାର୍କେଟ ଗୋଡ଼ାରେ, କାରଣ ଏଠି ସବୁ ପ୍ରକାରର ଚିଙ୍ଗୁଡ଼ି କଙ୍କଡ଼ା ଦେଖିବାକୁ ମିଳେ। ତାପରେ ଆମେ ପଳେଇଗଲୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ାଙ୍କର ରେଟ୍ ପଚାରିବା ପାଇଁ। ଆଉ ଏକ ପ୍ରକାର ଫ୍ରେଶ୍ ଚିଙ୍ଗୁଡ଼ି ଦେଖି ସେଇଠି ଅଟକିଗଲୁ। ଯେହେତୁ ସେ ଚିଙ୍ଗୁଡ଼ିଟି ଆମର ପସନ୍ଦ ଆସିଥିଲା ଆଉ ଆମର ନେବାର ଇଣ୍ଟରେଷ୍ଟ ଦେଖି ମଉସା ତାଙ୍କ ରେଟ୍ ପୁରା ଆକାଶ ଛୁଆଁ ବଢ଼େଇ ଦେଲେ। ଅଲଗା ମାଛକୁ ଟିକେ ନଜର ପକେଇ ପଳେଇ ଆସିଲୁ ଆମେ କଙ୍କଡ଼ା ପାଖକୁ। କଙ୍କଡ଼ା ସାଇଜ୍ ଟିକେ ମିଡ଼ିଲ୍ ଥିଲା, କିନ୍ତୁ କଙ୍କଡ଼ା ପାଇଁ ପାଖରେ ବଜେଟ୍ ନଥିଲା। ଆମମାନଙ୍କର ମନ ସେଇ ଫ୍ରେଶ୍ ଚିଙ୍ଗୁଡ଼ି ପାଖରେ ହିଁ ରହିଯାଇଥିଲା। ଛାଡ଼, ରେଟ୍ ତ ମଉସା କାଟିଲେନି, ଆଉ କେଉଁଠି ଦେଖିବା। ତାପରେ ଆମେ ଆସି ପହଞ୍ଚିଗଲୁ ଆମର ପାଲଧୁଆବନ୍ଧ ମାର୍କେଟରେ। ଆଉ ସେଠି ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ମାଛ, ଚିଙ୍ଗୁଡ଼ି ଅଛି, ରୋହି ଅଛି, ରୁକଚାନ୍ଦି ଅଛି। ଯେହେତୁ ଆମକୁ ଚିଙ୍ଗୁଡ଼ି ନେବାର ଅଛି, ଆମେ ଚିଙ୍ଗୁଡ଼ି ରେଟ୍ଟା ପଚାରିଦେବା। ରେଟ୍ଟା ଥିଲା 250 ପର୍ କେଜି। ଯେହେତୁ ରେଟ୍ଟା ସୁଇଟେବୁଲ୍ ଲାଗିଲା, ସେଥିପାଇଁ 1 କେଜି ପ୍ୟାକ୍ କରିବାକୁ କହିଦେଲୁ। ଆରେ, ଏ ମାଛଟି କି ମାଛ? ମୁଁ ତ ଏହାର ନାଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ଟିକେ କମେଣ୍ଟ କରିବେ। ଚିଙ୍ଗୁଡ଼ିଟା ଟୋଟାଲ 950 ଗ୍ରାମ ଥିଲା। ଯେହେତୁ କମ୍ କ୍ୱାଣ୍ଟିଟିର ଥିଲା, ସେଥିପାଇଁ ରେଟ୍ ବି ଅଧିକା ଥିଲା। ଆପଣମାନଙ୍କ ଆଡ଼େ କେଉଁ ସାଇଜ୍ର ଚିଙ୍ଗୁଡ଼ି କେତେ ରେଟ୍ରେ ମିଳୁଛି, ଟିକେ କମେଣ୍ଟ କରିବେ ତ। ଓଜନ ସରିଗଲା ପରେ ଆମେ ପଲିଥିନ୍ ଧରି ଘରକୁ ରିଟର୍ଣ୍ଣ କଲୁ। ବାଟରେ ପ୍ରକାଶକୁ ଜୋରେ ଭୋକ ହେଲା, ସେଥିପାଇଁ ପହଞ୍ଚିଗଲୁ ଆମେ ଆମ ଘର ପାଖ ଜଳଖିଆ ଦୋକାନ ପାଖରେ। ତାପରେ ହାତ ଧୋଇ ମୁଁ ପଳେଇଲି ଜଳଖିଆ ପ୍ଲେଟ୍ ପାଇଁ ଆଉ ଗୋଟେ ଗୋଟେ ପ୍ଲେଟ୍ କରି ତିନି ପ୍ଲେଟ୍ ଆଣି ଥୋଇଦେଲି। ଏହି ଦୋକାନ ଜଳଖିଆ ଭଲ ଟେଷ୍ଟର, ଭଲ କ୍ୱାଣ୍ଟିଟିର ଆଉ ଭଲ ରେଟ୍ରେ ମିଳିଯାଏ। ଯେଉଁମାନେ ଆମର ଲୋକାଲ ଲୋକ ହୋଇଥିବେ, ସେଇମାନେ ଜାଣିଥିବେ ଏଇ ଦୋକାନ ବିଷୟରେ। ଛୋଟ ଦୋକାନଟା, କିନ୍ତୁ ଏଇ ଅଞ୍ଚଳର ସବୁଠାରୁ ପପୁଲାର ଦୋକାନ ଭିତରେ ସେ ଗୋଟେ। ଏମିତି କିଛି ଗପୁ ଗପୁ ଆମର ଖାଇବା ସରିଯାଇଥିଲା ଆଉ ଖାଇବା ସାରି ମୁଁ ହାତ ଧୋଇବାକୁ ପଳେଇ ଯାଇଥିଲି। ଏମିତି ପାଗେଳି ମୁଁ, କେଉଁଠି କ'ଣ ରଖେ ସାଙ୍ଗେ ସାଙ୍ଗେ ଭୁଲିଯାଏ। ମୋବାଇଲଟା ଆଖି ଆଗରେ ଅଛି, କିନ୍ତୁ ମୁଁ ପାଉନି। ତାପରେ ପ୍ରକାଶ ମୋବାଇଲଟା ଉଠେଇ ଆଣିଲା ଆଉ ପାଣି ପିଇ ବାହାରି ଆସିଲୁ ସେଇ ଦୋକାନରୁ। ତ ଏବେ ଦେଖନ୍ତୁ ସେଇ ଦୋକାନର ଆଡ୍ରେସ୍। ଯଦି କେବେ ଚାହାନ୍ତି, ଆପଣମାନେ ଏଠି ଆସି ଖାଇପାରିବେ। ଭିଡ଼ିଓଟି ଏତିକି, ଆଉ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ଟିକେ କରିଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସିଯିବ।